ଏଇଠି ସେ ସାଡ଼େ ଓଇ ଟିକେ ସାଡ଼ୁ ଯାଉ ବା, ମୁଁ ଗୁଞ୍ଜି।
କମ ବ୍ୟବହାର।
ଦେ, ମୁଁ ଧରିଛି, ମୁଁ କରିଦେଉଛି, ତୁ ନେଇଯିବୁ ସେଠୁ।
ବ୍ୟବହାର କରିବା ଆଉ ରିସାଇକଲ ମାନେ
ଆଚ୍ଛା, କମ୍ ବ୍ୟବହାର। ଆଜିକାଲି ଆମର ୱେଷ୍ଟେଜ୍ ଜିନିଷ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା, ଏଗୁଡ଼ା ତ ବ୍ୟାନ୍ କରିଛି ସରକାର ନା, ଆକୁ ୟୁଜ୍ କରିବନି। ପୁଣି କମ୍ ବ୍ୟବହାର କାହିଁ କରିବ?
କଣ ଉଠିଲା ସେଠି?
ଇଏ ତା ମାନେ ପ୍ଲାଷ୍ଟିକ୍ ହଟାଅ, ଦେଶ ବଞ୍ଚାଅ।
ଉଠୁ ଉଠୁ ସେଠୁ, ଉଠୁ ଉଠୁ ଉଠୁନୁ।
ନା,
ଏ ପୁଅଟେ ସାଡ଼ୁ।
କମ୍
କରିପାରିବନି ଜିଜ୍ଞାସା ଗ୍ରୁପଟା କରିପାରିବନି।
ତା ୟୁଜ୍ଟା କମି କମି କମିକା ଯିବ, କମ୍ ୟୁଜ୍ ହେବନି। ହଁ, ତେଣୁ ଆୱାର କରିବାକୁ ଅଛି ଲୋକମାନଙ୍କୁ, ନାଇଁ କି? ପ୍ଲାଷ୍ଟିକ୍ ଗୁଡ଼ା ମାଟିରେ କ'ଣ ମେଲ୍ଟ କରେ ନା କରେ ନା?
କେମିତି ଉଠେଇବି, ଗୁଞ୍ଜି ହଉଛି।
କିନ୍ତୁ ତା ବଦଳ ଯୋଉ ସରକାର ବାହାର କରିଛନ୍ତି ଯୋଉଟା
ଆହୁରି ପଛକୁ ଯାଉନା। ଆହୁରି ପଛକୁ ଯାଉନା, କଣ?
ମାନେ ମାଇକ୍ରୋ ଇଏଟା ଯୋଉଟା ହଉଛି ମେଲ୍ଟ କରିବନି।
ଆପଣ ଦେଖୁନୁ ଏତିଆରେ ବୁଲିକିରି ଫଟୋ ଉଠେଇବୁ।
ସେପଟୁ ଆଉ ସେପଟେ ରହିଛୁ, ଶୀଘ୍ର ସେପଟୁ ଆମେ ଏଠି କହିବୁ ତୁ।
ମୁହଁ ଦେଖ।
ତେଣୁ ତୁମେ ଘରେ ପଲିଥିନ୍ ବ୍ୟବହାର କରୁଛ?
ତମେ
ତଳକୁ ଦେଖେଇ।
କରୁନା?
ତୁ ଚଏସ୍ କରୁନୁ, କହିଦଉଛୁ ନି କରେ।
ନା, ମିଛ କହିବନି। ମିଛ କହିବା ତମେ ନା, ତମେ ଦୋକାନକୁ ଯେତେବେଳେ ଯିବ, ଘରୁ କପଡ଼ା ବ୍ୟାଗ୍ ନେଇଯିବ।
ଦୋକାନରୁ ଆଣୁନାହାନ୍ତି ପଲିଥିନରେ।
କପଡ଼ା ବ୍ୟାଗ୍ କ'ଣ ଆଉ ସ୍ୱତନ୍ତ୍ର? ଆମର ଯେଉଁ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧୁଛୁ, ଚିରିଗଲେ ଫାଟିଗଲେ ସେଇଟାକୁ ତମେ ହାତରେ ତିଆରି କରିଦେବ, ପେନସିଲ୍ କାଟି ଛୋଟ ଛୋଟ ଥଳି କରିଦେବ।
ସେଟା ବି ଆମେ
କାଇଁ?
ରିୟୁଜ୍ ବା।
ହଁ, ରିୟୁଜ୍। ହଁ, ଗୁଡ୍।
ଏଇଟା
ଗୁଡ୍।
ଆଜ୍ଞା।
Thank you, thank you. ହଁ। ପ୍ଲାଷ୍ଟିକ୍ ଜାର ଅପେକ୍ଷା କାଚ ଜାର ହେଉଛି ସେଫ୍ଟି, ହେଲା।
ସେ ବା ଏବେ କହିଲା, ପ୍ଲାଷ୍ଟିକ ବୋତଲ ଯୋଉ ପାଣି ପିଉଛ, ଲକ୍ଷ ଲକ୍ଷ ତା ଦେହରେ ଇଏ ଅଛି କହିନି, ଯୋଉ ପାଣିରେ ଛୋଟ ଛୋଟ ଇଏଟା ରକ୍ତ
କାଚ ବୋତଲକୁ କାଟି ଗୋଟେ ଗ୍ଲାସ କାଗଜ।
ନା, ତାପରେ ମୁଁ କହୁଛି ରିୟୁଜ୍ କରିବା ମାନେ ତା ପୂର୍ବରୁ ତାକୁ ଡିସଇନଫେକ୍ସନ୍ କରିବାକୁ ପଡ଼ିବ ନା ନାଇଁ? ତାକୁ ସରିଲା ପରେ ହିଁ ରିୟୁଜ୍ କରିବ, ନହେଲେ ଆଣିବ ଗୋଟେ, ଇଏ ପରେ ଇନଫେକ୍ସନ୍ ହେଇଯିବ ନା ନାଇଁ?
ଆପଣମାନେ ଏଇ ଯୋଉ
ଏଇ ମୁଁ ପଚାରୁଛନ୍ତି ଆଉ।
Collection of metallic.
ବୁଝିପାରୁଛି, ମାନେ କ'ଣ କଲେକ୍ସନ? ପୁଣି ରିସାଇକ୍ଲିଂ ହବ, ପୁଣି ନୂଆ। ହଁ ବା, ସବୁ ନୂଆ ଜିନିଷ।
ଏବେ ଯୋଉ ଡିସ୍ପୋଜେବଲ ଜିନିଷ, ତାକୁ ନେଇକିରି ପୁଣି ମେଲ୍ଟ କରିକିରି ପୁଣି ନୂଆ କରିଦଉଛନ୍ତି ଆଉ।
ରବେ।
ଲୁହାକୁ ଇଏ କରିକି।
ସେପଟେ ଦେଖାଯିବନି।
ତେଣୁ ତୁମେ ଶୁଣ, ତୁମ କ୍ଲାସରେ ସବୁବେଳେ ବୁଝେଇବ ଯେମିତି କପଡ଼ା ବ୍ୟାଗ୍ ବ୍ୟବହାର କର।
ଖୋଲୁଛି କେମିତି?
ତାଙ୍କ ଘର।
ପଲିଥିନ୍ ତ ଘରେ ୟୁଜ୍ କରିବନି, ଘରେ ଏଇ ଯୋଉ ପ୍ଲାଷ୍ଟିକ ବୋତଲ କିଏ ପାଣି ପିଇବନି,
ଏବେ ବା ଦେଇଛି, ବୋତଲରେ ପିଇଲେ ହଉଛି।
ବୋତଲଟା ବହୁତ ହାର୍ମଫୁଲ।
ମାନେ ଏଇ ଯୋଉ ପାଣିଟା ଆମର ଏଇଖିଣା ନିହାତି ଦରକାର, କାହିଁକିନା ଆମ ଏରିଆରେ ପାଣି ଅଛି? ତୁମେମାନେ ଯୋଉ ପାଣି ପିଉଛ, ତା TDS କାହିଁ କେତେ ଇଏ, ଯାହାଦ୍ୱାରା ଶରୀର ଆମର ସମସ୍ତ ରୋଗ ହେଉଛି। ତେଣୁ ଟୁଡେଜ୍ ୱେଷ୍ଟ, ଟୁମରୋ ସର୍ଟେଜ୍। ଯଦି ଆମେ ଆଜି ନଷ୍ଟ କରିବା, କାଲିକି ସର୍ଟେଜ୍ ପଡ଼ିବ ସବୁ ଜିନିଷ, ନା ନାଇଁ? ଆଜିର ନଷ୍ଟ କାଲି ହେଉଛି ଅଭାବ। ବୁଝିଲ? ତେଣୁ ପ୍ରତି କ୍ଲାସରେ ଏଇ ଯେଉଁ ପ୍ଲାଷ୍ଟିକ୍, ତାହେଲେ ତମ କ୍ୟାମ୍ପାସ୍ ଭିତରେ ପ୍ଲାଷ୍ଟିକ୍ ପଡ଼ିବନି, ଏଇଆ କରିବ। ହଁ। ଆଚ୍ଛା, ଏଇଟା କ'ଣ? ଇଏ କ'ଣ ସବୁ ଯୋଉଗୁଡ଼ା?
ଲୋପ ପାଇଯାଇଥିବା ସବୁ ଯୋଉ ଜିନିଷ।
ଯୋଉଗୁଡ଼ା ଲୋପ ପାଇ
ଧୀରେ ଧୀରେ ଯୋଉ
ଅସରପା।
କ'ଣ ସେଟା?
ଗ୍ରାଫାଇଟ୍।
ଓ, ଅଣୁଗୁଡ଼ା।
ସଂରଚନାଟା ହେଇଛି।
ସେଇଟା ତ, ହଁ, ଗ୍ରାଫାଇଟ୍। ଏପଟଟା?
ଏଇଟା ସେଇ ଗ୍ରାଫାଇଟ୍।
ସେଇ ଗ୍ରାଫାଇଟ୍।
ଅଲଗା ଡିଜାଇନ ହେଇଛି।
ଗ୍ରାଫାଇଟ୍ଟା ଏଇ ଅଣୁଗୁଡ଼ା ଏଇଭଳିଆ ଇଏରେ ରହୁଛି।
ଇଏ କ'ଣ ଏ?
ଏ ସବୁ କନଜରଭେସନ୍ କରାହେଇଛି, ପ୍ରିଜର୍ଭେସନ୍ ମାନେ ତାକୁ ସଂରକ୍ଷିତ କରି ରଖିଛନ୍ତି କେମିକାଲ।
ଏଇଟା ହଉଛି ଷ୍ଟାର ପିସ୍।
ସେ କୋଉ କେମିକାଲରେ ରହିଛି ସେଟା?
ଏସିଡି।
କଣ? ହଁ, ଏସିଡରେ ପୋଡ଼ିଯିବ,
ଏସିଡ୍ କେମିତି ରହିବ? ଏସିଡ୍ ଖାଇଯିବ ସବୁ।
ଯାହା କେମିକାଲ ଅନେକ ଜିନିଷ।
ଏସିଡରେ ଇଏ ହେଇଯିବ ବା ନଷ୍ଟ ହେଇଯିବ ସବୁ।
ଆମର ଯୋଉ ମେଡିକାଲରେ ଯୋଉ ଶବ ମାନଙ୍କୁ ରଖ, ମରିଗଲା ମାନେ ଏ ବଡିଟା ତାକୁ ନେଇ ରଖନ୍ତି, କୋଉ କେମିକାଲରେ ପୁରେଇକି ରଖନ୍ତି?
ଏସିଡ କୌଣସି ଜିନିଷକୁ ରଖେ ନା।
ଏଇ ଆ ଭିତରେ ଯୋଉ ପୁରେଇଥାଏ,
ଭିନେଗାର।
ଫର୍ମେଟିଭ ନା କଣ ସେଟା?
କ୍ଲୋରୋଫର୍ମ।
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 ସେଟା କ୍ଲୋରୋଫର୍ମ କହନ୍ତି ଏଇ ଯୋଉ ଗୋଦରା ପାଇଁ।
ସେଟା ଇଏ ହେଇଛି, ଗୋଦଡ଼ା ହେଇଯାଏ ନା।
କିନ୍ତୁ ଯୋଉଟା ଶବକୁ ବହୁ ଅନେକ ଦିନ ପର୍ଯ୍ୟନ୍ତ ତା ଭିତରେ ପୁରେଇ ରଖନ୍ତି, ସେ ଯୋଉ ଲିକ୍ୱିଡଟାରେ ଫର୍ମେଟିଭ ନା କଣ ଗୋଟା ଦେଖିବ ତାକୁ। ଯେମିତି ଶୁଖୁଆ ଗୁଡ଼ା, ଶୁଖୁଆ ଖାଉଛି କି ତମେ? ଶୁଖୁଆ ଖାଉଛ?
ଫର୍ମି।
ଶୁଖୁଆ ଖାଅ?
ହଁ।
ଶୁଖୁଆ ଜମା ଖାଇବନି, ତା ଦେହରେ କେମିକାଲ ଦିଆହଉଛି। ଯୋଉ ଶବ ଗୁଡ଼ା ରହୁନି, ସେଇ କେମିକାଲ ହାର୍ଡ କରାହଉଛି, ହେଲା।
ମଣିଷ
ଶୁଖୁଆ କାହିଁ ଖାଇବ?
କେମିକାଲ ଦିଆ ହିଁ ମଣିଷ
ହଁ, ଛି, ଯୋଉ ଶବ ଗୋଟା ମଲା ପରେ ସେ ତାମାନେ ଇଏ ହୁଏ ନା।
କୋଉଠୁ ଆଗରୁ
ଉଠ ଉଠବେ ଉଠବେ ଉଠବେ, ଉଠବେ ଉଠବେ, ଉଠ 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 ଉଠ।
ହଁ,
ଭାଙ୍ଗିଲା କି?
ହାର୍ଟରେ କେଇଟା ଅଳିନ୍ଦ ଅଛି?
ଚାରିଟା।
ହଁ, କଣ କଣ କାମ
କୋଉଠି କଣ ଗଳିଲା କଣ?
ମାନେ ପଢିଲା ଏଇଠି ତ ବଢିଆ ହଉଥିଲା।
ହାର୍ଟର? କାମ କଣ? ଫଙ୍କସନ
ତୁ ତ କହିଛୁ ନା।
ରକ୍ତଟା ସଞ୍ଚାଳନ କରିବ।
ସଞ୍ଚାଳନ।
କିଡନୀର
କିଡନୀ କଣ କରେ?
କଣ କାମ?
ଏଇଆ କିଡନୀ ଅଛି
କଣ?
ବୃକକଟା ବା ତାର କାମ କଣ? ଆମେ ପଢିନା ସପ୍ତମରେ?
ରକ୍ତ ସଞ୍ଚୟ।
ଆରେ ଯୋଉଟା ଟକ୍ସିକ ପରିଷ୍କାର ଛାଣେ ଟକ୍ସିକ।
ହଁ, ସେଇ ରକ୍ତ ଛାଡେ, ପରିଷ୍କାର କରିବା। ହଁ, ବ୍ଲଡ
ହଁ, ଟକ୍ସିକ ଜିନିଷ ଆମ ଶରୀର ଭିତରର ବିଷାକ୍ତ ପଦାର୍ଥ।
କିଛି ଜାଣିନାହାନ୍ତି, ପଢିଲେ ସିନା ଜାଣିବେ। ମୁଁ ବିଜ୍ଞାନ ମାଷ୍ଟର।
ପ୍ୟୁରିଫାୟର ନଥିଲା, କିଡନୀ ଖରାପ ହେଇଛି, ମରିଗଲା।
ହଁ,
ସୁଷମା ସ୍ୱରାଜ ଥିଲା, ଅରୁଣ ଜେଟଲୀ ଯିଏ ହଉଥିଲେ ମନ୍ତ୍ରୀ।
ଆମର ଏଇ ଗାଁରେ
କଣ ଅଣୁବୀକ୍ଷଣ ଯନ୍ତ୍ର।
ନା ନା, କାଇଁ କହୁଛୁ କଣ
ଆଉ କଣ କଥା କହୁନୁ? ନିଜେ ପ୍ଲାଷ୍ଟିକ ଇଏ କରୁଛ, ପ୍ଲାଷ୍ଟିକ ଗୁଡା ସବୁ ଆଣିଛ ନାଇଁ?
ଆଉ କଣ? ଏଇଟା ୱେଷ୍ଟେଜ ଜିନିଷ। ପ୍ଲାଷ୍ଟିକ ବନ୍ଦ କରୁଛ, ପ୍ଲାଷ୍ଟିକ
ସେ ବାଲ୍ଟି କଥା କହ।
ଆମର କେତୋଟି ଗ୍ରହ ଅଛନ୍ତି?
ଗୋଟେ ଗ୍ରହ ପଳେଇଗଲେ ନାଇଁ?
ଗୋଟେ ଗ୍ରହ ମାଇନସ ହେଇଛି, ପୁଣି ଆଉ କେତେଟା ଗ୍ରହ ବାହାରିଲାଣି।
ପ୍ଲୁଟୋ ନା କଣ? ପ୍ଲୁଟୋ ପଳେଇଗଲେ। ପ୍ଲୁଟୋର ଓଡ଼ିଆ କଣ? ପ୍ଲୁଟୋର ଓଡ଼ିଆ କଣ? ମାନେ ଯମ।
ପିଲାମାନେ ବି ଏତେ
ଯମ ଆଉ ନାହିଁ, ମରିବେନି ମଣିଷ। ଯେ ପ୍ଲୁଟୋ କହୁଛ ନାଇଁ? ନାଇଁ, ପ୍ଲୁଟୋ ନାହିଁ। ନା ନା, ଭଲ ପିଲା।
କେଟା ବଲ୍ ଖେଳୁଛି।
ଫୁସଫୁସର ଫଙ୍କସନ କଣ? ଲଙ୍ଗସର
ଏମିତି ପଚାରୁଛନ୍ତି?
ଶରୀରରେ, ମଣିଷ ଶରୀରରେ ଯୋଉ, ହଁ,
ନିଶ୍ୱାସ ପ୍ରଶ୍ୱାସ ନେବା। ନିଶ୍ୱାସ ପ୍ରଶ୍ୱାସ ନେବା।
ନିଶ୍ୱାସ କାହା କହନ୍ତି?
ଛାଡୁ ଯୋଉଟା ଛାଡୁଛୁ ଛାଡୁଛୁ।
ଛାଡୁଛୁ। ଛାଡୁ।
ବାହାରୁ
ଯୋଉଟା ଆମେ
ନାଇଁ,
ଯୋଉଟାକୁ ଛାଡୁଛେ ସେଟା ନିଶ୍ୱାସ, ଯୋଉଟା ନଉଛେ ସେଟା ପ୍ରଶ୍ୱାସ।
ପ୍ରଶ୍ୱାସ ପ୍ରବେଶ କରୁଛି ନାଇଁ, ନି ମାନେ ନିର୍ଗତ ନାଇଁ।
ତା କାମ କଣ? ଅମ୍ଳଜାନ ଗ୍ରହଣ କରେ ତ। ଯାହା ଯୋଉ ଅକ୍ସିଜେନ ଦ୍ୱାରା ମଣିଷ ବଞ୍ଚେ, କାରଣ ଅକ୍ସିଜେନ ଦାମ ଅଧିକା ନା ନାଇଁ?
ତୁ ଟିକେ ଦେଖାବା, ଆମ ବିପ୍ଳବ ଟିକେ ଦେଖ।
ଦେଖା, ସେ ଛୁଆଟା ମନ କଷ୍ଟ ଇଏ ଦେଖୁନୁ।
ହଁ, ମେଡିକାଲ କିନ୍ତୁ ପ୍ରକୃତି ଆମକୁ ଦେଇଛି ନାକ ପାଖରେ ଦେଇନି?
ହଁ, ଏଇ ନା ନା।
ଆଉ ଭଗବାନଙ୍କୁ ଧନ୍ୟବାଦ ଦଉଛ, କେତେ ସୁନ୍ଦର ନାକ ପାଖରେ ଦେଇଛି ଅମ୍ଳଜାନ। ଆଉ ସବୁଟା ତମେ
ବୈଜ୍ଞାନିକ ନାମ କହିବି?
କଣ ପଚାରୁନାହାନ୍ତି?
ଯୋଉଟା ଅତି ଦରକାର ସେ ମାଗଣା ମିଳିବ, ଈଶ୍ୱର ଦେଇଛି।
ବିପ୍ଳବ,
ଅତି ଯୋଉଟା ଅତି ନିହାତି ଦରକାର, ପାଣିଟେ ନହେଲେ 7 ଦିନ ବଞ୍ଚିବ,
ନା, କିଛି କହନା, କିଛି କହନା।
ତୁ କହିବୁ ସମାନ ଅଛି
କିନ୍ତୁ ୟାକୁ ସେକେଣ୍ଡ କାମ।
କଣ?
ବୈଜ୍ଞାନିକ ନାମ।
ମୁଁ ଯଦି ବୈଜ୍ଞାନିକ ନା ପଚାରିବି, ମୁଁ ଯିବିନି ସେଇଠି, ମୁଁ ଯିବିନି।
ଠିକ ଅଛି, thank you.
ଆଉ କଣ କରୁଛ କହୁନ?
ସାର୍, ଇଏ ତିନିଟା ଡଷ୍ଟବିନ୍ ହେଇଛି ଡ୍ରାଏ। ପଳେଇଗଲା।
ଡାକୁନ
ଏପଟେ ଅଛି, ଏପଟେ ଅଛି।
ଆଉ
ରହିଥା।
କହିବୁ ଏଇଟା ଆମ ବିଜ୍ଞାନ ଆମର କଲେକ୍ସନ କରୁଛୁ।
ଏ ବାଲି
କହିବେ ସେ।
ଖାଦ୍ୟ ଶୃଙ୍ଖଳ ଏଇଟା ପଚାରିବେ।
ସେଇଟା ଦେଖୁନାହାନ୍ତି, ଏଇଟା ସବୁ ଜିଜ୍ଞାସା କ୍ଲବର ତାର ସବୁ କରିଛନ୍ତି।
ଏଇଟା ସବୁ ନିଜେ କରି।
ହଁ, ତାଙ୍କର
ଜାତୀୟ ଗଣିତ ଦିବସ, ଜାତୀୟ
ଆମର ଆଚିଭମେଣ୍ଟ ତ
ଓ ମାଇ।
ବିଜ୍ଞାନ କଂଗ୍ରେସ,
ସ୍କୁଲର
ତାଙ୍କରି କ୍ଲବର।
ପ୍ରଥମ।
ଜିଲ୍ଲା ସ୍ତରୀୟ ବିଜ୍ଞାନ କଂଗ୍ରେସ।
ଏଟା ମୁଣ୍ଡ କାର ବେ? ଉଠବେ, ଉଠବେ, ଉଠବେ।
ନିଜ ଫଟୋ ଉଠେଇବନି ଏଟା।
ଧନ୍ୟବାଦ।
ଏ ଉଠା ଭିଡିଓ।
ଓଡ଼ିଆରେ ସବୁ କହିବ।
ବୁଝିବା ଏତେ ସହଜ।
ଆମେ ସେଠି ଲେଖିଲେ କଣ? ବିଶ୍ୱ ଓଡ଼ିଆ ଭାଷା ସମିତି ଓଡ଼ିଆ।
ଯେଉଁ ଜ୍ଞାନ ଦ୍ୱାରା ମଣିଷ ଏହାର ରହସ୍ୟକୁ ଉନ୍ମୋଚନ କରିବାକୁ ଚେଷ୍ଟା କରୁଛି, ତାହା ହିଁ ବିଜ୍ଞାନ।
ଏଇଟା
କେମିତି, କାହିଁକି ଓ କିପରିର ଅଭୀପ୍ସାରୁ ଏହାର ଜନ୍ମ।
ଏ ସ୍କେଲଟା ଆମର କେତୋଟି ଅସ୍ଥି ଅଛି?
ହାଡ଼ କେତେଟା?
ବିଜ୍ଞାନ ହିଁ ବାସ୍ତବ, ଆନନ୍ଦ ଓ ଚିରନ୍ତନ ସତ୍ୟ।
ହଁ, ଅସ୍ଥିର ପ୍ରତିଶବ୍ଦ ଗୋଟା କହିଲ।
କଣ କଣ କହିଲେ?
ସଙ୍ଗୀତ ଓ ବିଜ୍ଞାନକୁ ନିଶା ଓ ପେସା କରିଥିବା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଆଦିକନ୍ଦ ସାହୁଙ୍କ ନିଜ ରଚନା
ହଁ, ସବୁଠାରୁ କ୍ଷୁଦ୍ର ମାନେ ଅତି ସଫ୍ଟ ହାଡ଼ କୋଉଠି ଅଛି ଶରୀରରେ?
ନାଇଁ।
ସାର୍, ଏଇଟା ଇଏ ଛୋଟ ପିଲାଙ୍କର କେତେଟା ହାଡ଼?
ଓ ସ୍ୱ ସଂଯୋଜନାରେ ସଙ୍ଗୀତ ନିଶ୍ଚିନ୍ତ।
306, 306।
ଏ ସବୁ ବୈଜ୍ଞାନିକ ମାନେ ନାଇଁ,
ଖାଲି 300।
ପୃଥିବୀର ଗ୍ରାଭିଟେସନ ପାୱାରଟା କିଏ ଆବିଷ୍କାର କରିଦେଲେ?
ମାଧ୍ୟାକର୍ଷଣ କୁହ।
Sir Isaac, Sir Isaac Newton.
Newton. Newton.
ଏଇଟା ଗୋଟେ କରାହେଇଛି ଆନିମେସନ
ଉଲୁ ପୁଅଟେ, ଉଠୁ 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 ଉଠୁ।
ଭଲ ଆଉ ଯିଏ
ଆ ଦେହରେ କଣ ଟେଷ୍ଟ କରାଏ? ଅଣୁଜୀବ, ଅଣୁ
ଏଇଟା କଣ?
ଦୂରବୀକ୍ଷଣ ଯନ୍ତ୍ର କିଏ ଇଏ କରିଦେଲେ?
ଟେଲିସ୍କୋପ ତ କିଏ ଉଦ୍ଭାବନ କରିଦେଲେ?
ହଁ
ହଁ,
ଗାଲିଲିଓ।
ହଁ, ଗାଲିଲିଓ।
ଓକେ ଓକେ ଓକେ, ବଢିଆ।
ଏଗୁଡ଼ା ସବୁ ରିୟୁଜ କରିଛନ୍ତି। ଆଉ
ହଁ ସାର୍, ଏସବୁ
ଏଇଟା କଣ?
ତାକୁ ୟୁଜ ହେଲା ନା କଣ ଏଟା? ରିୟୁଜ ହେଲା ନା କଣ?
ହଁ, ରିୟୁଜ କରିଛନ୍ତି।
ରିୟୁଜ।
ହଁ, ତାର ୱେଷ୍ଟ ଜିନିଷରୁ ତାମାନେ କେମିତି ସେ ଭଲ ଜିନିଷ କରୁଛନ୍ତି।
ଜଣେ କଣ ରବର କରି ଯୋଉ ତିଆରି କରିଥିଲ ଦେଖଉନ, ଏଟା କାଟିକି
ସବୁ ସେଟ୍ ହେଇଯିବ।
ଓଇ, ପଇଲେ ପଇଲେ।
ଏଟା କଣ? ଏଟା ଦେଖିନା।
ଗ୍ଲାସ।
ଓ, ବୋତଲଟାକୁ କାଟିକିରି ତାମାନେ
ହଁ,
ଗୋଟେ କିରୋସିନରେ ଗୋଟେ ସୂତାକୁ ବୁଡେଇ ଦେଇ ତା ମାନେ ଚାରି ମାନେ ଗୁରେଇ ଦେଇକି
ଆଉ କାଟିଲ କେମିତି?
ଗୋଟେ ସୂତାରେ ତାକୁ
ହଁ, ଏଇଟା ହଉଛି ଇନୋଭେଟିଭ ହେଲା। ଏଇଟା ଶୁଣ, ଏଇଟା ନା ଭାବନାରୁ ଆଇଲା ହେଲା, ମନରୁ ତମର
ଏ ବସିବା ଦେଖା ହଉନି।
ତାପରେ ଭାବନାରୁ କଣ ଆସିବ? ବୁଦ୍ଧିରେ ହବ ଯୋଜନା। ତମ ମନରେ ଭାବନା ଆଇଲା ଆକୁ କେମିତି କାଟିବି, ତାପରେ ବୁଦ୍ଧିରେ ଯୋଜନା କଲ କେମିତି ଦୂରେଇ ଇଏ କରି ତାପରେ ଶରୀର ଆମ କାମ କଲା।
ଜାନୁ ଅଛି।
ମନରେ ଭାବନା, ବୁଦ୍ଧିରେ ଯୋଜନା, ଶରୀରରେ କ୍ରିୟା।
ପ୍ରକୃତି ବଡ଼ ରହସ୍ୟମୟ।
ଆରେ, ତା ଭିତରେ କଣ ମୁଁ
ଏହାକୁ ବୁଝିବା ଏତେ ସହଜ
Thank you.
କଣ ଦେଖୁଛି?
ରହିଲା ଇଏ ନାଇଁ ତାକୁ।
ଯେଉଁ ଜ୍ଞାନ ଦ୍ୱାରା ମଣିଷ ଏହାର।